ବେଙ୍ଗାଲୁରୁରେ ମହାଆଡ଼ମ୍ବରରେ ହେଉଛି ମହାଶକ୍ତିଙ୍କର ପୂଜା। ଶତାଧିକ ବଙ୍ଗୀୟ ସଂଗଠନ ସମେତ 6ଟି ଓଡ଼ିଆ ସଂଗଠନ ପକ୍ଷରୁ ମାଙ୍କର ପୂଜା ହେଉଛି। ଆଜି ସକାଳୁ ସକାଳୁ କର୍ଣ୍ଣାଟକ ଆଦର୍ଶ ଓଡ଼ିଶା ସଂଗଠନ ପକ୍ଷରୁ କଳସ ଶୋଭାଯାତ୍ରା କରାଯାଇଥିଲା। ଏବେ ସପ୍ତମୀ ପୂଜା ଚାଲିଛି। ବେଙ୍ଗାଲୁରୁରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଗୋବିନ୍ଦ ବାରିକ। ଗୋବିନ୍ଦ, କିଭଳି ଚାଲିଛି ପୂଜାର୍ଚ୍ଚନା?
ନିଶ୍ଚିତ ଭାବରେ
ଗଢି ଉଠିଛି। ଚଳିତ ବର୍ଷ ପ୍ରଥମ ଥର ପାଇଁ ଦୁର୍ଗା ପୂଜା ବେଶ ଧୁମଧାମରେ ପାଳନ କରୁଛି। ଆମେ ସିଧାସଳଖ ଭାବରେ କହିବା, ଆମ ସହିତ ଯୋଉ ଆସୋସିଏସନର ସଦସ୍ୟ ଅଛନ୍ତି, ସିଧାସଳଖ ଭାବରେ ପଚାରିବା କିଭଳି ପୂଜା।
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, ଆମେ ପୁଣି ଥରେ ଚେଷ୍ଟା କରିବୁ ଯଦି ସମ୍ଭବ ହୋଇପାରିବ। ଗୋବିନ୍ଦ ବାରିକଙ୍କ ସହିତ ବେଙ୍ଗାଲୁରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ। ବେଙ୍ଗାଲୁରୁରେ ଓଡ଼ିଆ ସଂଗଠନ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଦେଶ ସାରା ବର୍ତ୍ତମାନ ଦୁର୍ଗା ପୂଜା ପାଳନ କରାଯାଉଛି। 2 ବର୍ଷ ଧରି କରୋନା କଟକଣା ପରେ ଦୁର୍ଗା ପୂଜା ପାଳନ କରାଯାଉଛି। ପୁଣି ଥରେ ଗୋବିନ୍ଦ ଯୋଡ଼ି ହୋଇଛନ୍ତି। ଗୋବିନ୍ଦ, ଜାଣିବାକୁ ଚାହିଁବୁ କିଭଳି କୋଉ ବିଧିବିଧାନରେ ବର୍ତ୍ତମାନ ପୂଜା ଅର୍ଚ୍ଚନା କରାଯାଉଛି ସେଠାରେ?
ବର୍ତ୍ତମାନ ଯୋଉ କର୍ଣ୍ଣାଟକ ଆଦର୍ଶ ଓଡ଼ିଆ ଆସୋସିଏସନ ଆମେ ଅଛୁ, ମଣ୍ଡପରେ ଅଛୁ ସିଧାସଳଖ ଭାବରେ, ଯାହାକି ପ୍ରଥମ ଥର ପାଇଁ ଚଳିତ ବର୍ଷ ଦୁର୍ଗା ପୂଜା ପାଳନ କରୁଛନ୍ତି। ଗତକାଲି ଷଷ୍ଠୀ ପୂଜା ପାଳନ ହୋଇଛି, ଆଜି ହଉଛି ମାଙ୍କର ସପ୍ତମୀ ପୂଜା। କଳସ ଶୋଭାଯାତ୍ରା ଥିଲା ସକାଳେ, ବର୍ତ୍ତମାନ ମହାସପ୍ତମୀ ପୂଜା ଚାଲିଛି। ଆମେ ସିଧାସଳଖ ଭାବରେ କିଛି ତାଙ୍କ ସଂଗଠନର କର୍ମକର୍ତ୍ତା ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ନୀତି କଣ କହିବେ, କିଭଳି ପୂଜା ପାଳନ କରୁଛି ପ୍ରଥମ ଥର ପାଇଁ ଆପଣ ଓଡ଼ିଆ ବାହାରେ ରାଜ୍ୟରେ ପାଳନ କରୁଛନ୍ତି ମାଙ୍କର ପୂଜା, କିଭଳି ରହିଛି ରୀତିନୀତି, କଣ କହିବେ?
ଆମର ଓଡ଼ିଆ କଲଚରରେ ଯାହା ବି ସବୁ ଯେମିତି ପାଳନ କରାଯାଏ ଦୁର୍ଗା ପୂଜା, ସେମିତି ଆମେ ଚେଷ୍ଟା କରୁଛୁ ବାଙ୍ଗାଲୋର ବି ସେଇ ହିସାବରେ ସେଲିବ୍ରେଟ କରିବା ପାଇଁ। ଆଉ ବେସିକାଲି ଏଇଠି ଯେତିକି ସମସ୍ତ ଓଡ଼ିଆ ଲୋକ ଅଛନ୍ତି, ତାଙ୍କୁ ଆମେ ପ୍ରାୟୋରିଟାଇଜ ଦେଇକି ଗୋଟେ କମ୍ୟୁନିଟି ବିଲ୍ଡ ଅପ୍ କରୁଛୁ। ଆଉ ଖାଲି ଓଡ଼ିଆ ନାହିଁ, ଆମେ ସମସ୍ତ ମାନେ ସବୁ ପ୍ରକାର କଲଚର, ସବୁ ପ୍ରକାର ଲୋକଙ୍କୁ ଆମେ ଇନଭଲ୍ଭ କରିବାକୁ ଚାହୁଁଛୁ। ଡେଫିନେଟଲି ଏଇଟା ଯେହେତୁ ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି, ଆମେ ଚାହୁଁଛୁ ନେକ୍ସଟ ଟାଇମ୍ କେବେ
ଓଡ଼ିଆ ସଂଗଠନ ଯେଉଁମାନେ ରହିଛନ୍ତି ଏବଂ ଓଡ଼ିଆ ଲୋକଙ୍କ ସହିତ ସେଠାକାର ଲୋକଙ୍କୁ ମଧ୍ୟ ସାମିଲ କରିଛନ୍ତି ଏବଂ ଓଡ଼ିଆ ପରମ୍ପରା, ଓଡ଼ିଆ ସଂସ୍କୃତି ହିସାବରେ ସେଠାରେ ପୂଜାର୍ଚ୍ଚନା କରାଯାଉଛି, ମା ଦୁର୍ଗାଙ୍କୁ ଆରାଧନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଗୋବିନ୍ଦ ଆପଣଙ୍କ ସୂଚନା ପାଇଁ।